5T ପରେ ପୁଣି 6T କଥା ଲୋକ କହିଲେଣି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଡ଼ୁ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ, ଏଠି ଚାଲୁଥିଲା 5T କାମ। ବିଦ୍ୟାଳୟରେ 5T କାମ ବାଲି ବଦଳରେ ମାଟି ଦେଇ କାମ ଚାଲିଛି। ଗ୍ରାମବାସୀମାନେ ବିରୋଧ କରି ଗଣମାଧ୍ୟମକୁ ଖବର ଦେଇଥିଲେ। ଆସନ୍ତୁ ଦେଖିବା ଓ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ପୁରା ମାଟି ବା।
ମାଟି ବା।
ଆଜ୍ଞା, ହଁ।
ବାଲି ପଡୁନି?
ନା ସାର୍, ଏଇଟା ବାଲି ପଡ଼ୁନି, ଖାଲି ମାଟି ଫିଲିଂ କରିଛନ୍ତି।
ଟୋଟାଲଟା ପରେ ନା?
ହଁ ସାର୍, ଟୋଟାଲଟା। ପୁରା ମାଟି ଆଜ୍ଞା। ଖାଲି ମାଟି ବା।
ମାଟି ଗୁଡ଼ା ସବୁ ଧର।
ହଁ, ମାଟି ଧର ଧର।
ବାଲି ପଡୁନି?
ନା ସାର୍, ଏଇଟା ବାଲି ପଡ଼ୁନି, ଖାଲି ମାଟି ଫିଲିଂ କରିଛନ୍ତି।
ଟୋଟାଲଟା ପରେ ନା?
ହଁ ସାର୍, ଟୋଟାଲଟା। ପୁରା ମାଟି ଆଜ୍ଞା। କାମ କରୁଛି ନୀରା ନାୟକ, ଫୁଲବଡ଼ା ନୀରା ନାୟକ। ପୁରା ମାଟି ବା।
ମାଟି ବା।
ଆଜ୍ଞା, ହଁ, ଖାଲି ମାଟି ବା।
ମାଟି ଗୁଡ଼ା ସବୁ ଧର।
ହଁ, ମାଟି ଧର ଧର।
ଭୟ କରି ପଳେଇ ଆସିଲେ ତ ପଳେଇଗଲେ।
ଆପଣ ଯେମିତି ଆସିଲେ ପଳେଇଗଲେ।
ବିଭାଗୀୟ ଅଧିକାରୀ କିଏ ଆସୁଛନ୍ତି?
କାହିଁକି? ଆଜି ତ ଛୁଟି ଦିନ, ବିଭାଗ ଅଧିକାରୀ କାହିଁକି? କିଏ ଦେଖା ନା।
ବା ଆସିକି ତାଙ୍କର ମାଟିଟା ହଉଛି 6ଟି, ସେଇଥିପାଇଁ ବାଲି ଫିଲିଂ ନ କରିକିରି ଏ ପାଣ୍ଡିଆନ ସରକାର, ପାଣ୍ଡିଆନ ସରକାର ଆଉ ନବୀନ ସରକାର ନୁହେଁ, ସେଥିପାଇଁ ସେ ମାଟିର ଟିର 6 ଟିର କରିଦେଇକି କାମ ହେଉଛି। ଏଟା 5T କାମ ବୋଲି ଜଣା ହେଉଛି। ମାଟି
5T।
ଯାହା ହବ ଟିର ତାମିଲନାଡୁ ନବ, ତାମିଲନାଡୁ ଯାହା ନବ ଟିର ତାମିଲନାଡୁ ସେ ପୁଛିକି ନବ ନା ଆଉ।
ଏଟା କି?
ହଁ, ଆଉ ଇଏ ତ ମାଇଚା ସରକାର, ଓଡ଼ିଆ ବୁଝିପାରୁନି, ଓଡ଼ିଆ ଜାଣିପାରୁନି, ତାର ବସିଲା ତିରି ମଦ ଖାଇକିରି।
ଆଉ ଓଡ଼ିଆ ଦୁଃଖ କ'ଣ ବୁଝିବ? ଓଡ଼ିଆର ଦୁଃଖ କ'ଣ ବୁଝିବ ଏ ଆମର ନବୀନ ବାବୁ? ଓଡ଼ିଆ ଦୁଃଖ ସିନା ଜାଣିଥିନେ, ପଖାଳ ଭାତ ଖାଇଥିନେ ସେ ସିନା ଜାଣିଥାନ୍ତା। ସେ ତ ଇଂଲଣ୍ଡରେ ରହିକିରି ପାଠ ପଢ଼ିକିରି ଆସିଛନ୍ତି, ଓଡ଼ିଆମାନଙ୍କୁ ଶାସନ କରୁଛନ୍ତି। କିନ୍ତୁ ଶାସନ, ଓଡ଼ିଆ ଶାସନ କେମିତି ହେଉଛି ସବୁ ଜିଲ୍ଲାରେ ବୁଲନ୍ତୁ ନବୀନ ବାବୁ, ସବୁ ଜିଲ୍ଲାରେ ଦେଖନ୍ତୁ କ'ଣ ହେଇଛି କାମ।
କ'ଣ ଏଠି ଯୋଉ ଅସୁବିଧା କ'ଣ ହେଇଛି?
ଏଇ ଅସୁବିଧା ଆଜ୍ଞା, ଏଇ 5T କାମ ପାଇଁ ଏଇ ମାଟି ଫିଲିଂ କରିଛନ୍ତି ନା, ପୁରା ଅଠଲା ମାଟି ଫିଲିଂ କରିଛନ୍ତି। କିନ୍ତୁ ବାଲି ଫିଲିଂ କରି ଆମେ ଯେଇ ସେଠି ଫୋନ୍ ନାଇଁ, ଜେଇ ବାବୁଙ୍କୁ ଫୋନ୍ କରିଲା ବେଳେ ସେ କହିଲେ ପୁରା ବାଲି ଫିଲିଂ ହେବ। ତା ବଦଳରେ ଜେଇ କଥା ନ ମାନି ସେ ଜବରଦସ୍ତ ମାଟି ଫିଲିଂ କରୁଛନ୍ତି ଆଉ।
ଯାହା ହବ ଟିର ତାମିଲନାଡୁ ନବ, ତାମିଲନାଡୁ ଯାହା ନବ ଟିର ତାମିଲନାଡୁ ସେ ପୁଛିକି ନବ ନା ଆଉ। ହଁ, ଆଉ ଇଏ ତ ମାଇଚା ସରକାର, ଓଡ଼ିଆ ବୁଝିପାରୁନି, ଓଡ଼ିଆ ଜାଣିପାରୁନି, ତାର ବସିଲା ତିରି ମଦ ଖାଇକିରି।
ଆଉ ଓଡ଼ିଆ ଦୁଃଖ କ'ଣ ବୁଝିବ? ଓଡ଼ିଆର ଦୁଃଖ କ'ଣ ବୁଝିବ ଏ ଆମର ନବୀନ ବାବୁ? ଓଡ଼ିଆ ଦୁଃଖ ସିନା ଜାଣିଥିନେ, ପଖାଳ ଭାତ ଖାଇଥିନେ ସେ ସିନା ଜାଣିଥାନ୍ତା। ସେ ତ ଇଂଲଣ୍ଡରେ ରହିକିରି ପାଠ ପଢ଼ିକିରି ଆସିଛନ୍ତି, ଓଡ଼ିଆମାନଙ୍କୁ ଶାସନ କରୁଛନ୍ତି। କିନ୍ତୁ ଶାସନ, ଓଡ଼ିଆ ଶାସନ କେମିତି ହେଉଛି ସବୁ ଜିଲ୍ଲାରେ ବୁଲନ୍ତୁ ନବୀନ ବାବୁ, ସବୁ ଜିଲ୍ଲାରେ ଦେଖନ୍ତୁ କ'ଣ ହେଇଛି କାମ।
କ'ଣ ଏଠି ଯୋଉ ଅସୁବିଧା କ'ଣ ହେଇଛି?
ଏଇ ଅସୁବିଧା ଆଜ୍ଞା, ଏଇ 5T କାମ ପାଇଁ ଏଇ ମାଟି ଫିଲିଂ କରିଛନ୍ତି ନା, ପୁରା ଅଠଲା ମାଟି ଫିଲିଂ କରିଛନ୍ତି। କିନ୍ତୁ ବାଲି ଫିଲିଂ କରି ଆମେ ଯେଇ ସେଠି ଫୋନ୍ ନାଇଁ, ଜେଇ ବାବୁଙ୍କୁ ଫୋନ୍ କରିଲା ବେଳେ ସେ କହିଲେ ପୁରା ବାଲି ଫିଲିଂ ହେବ। ତା ବଦଳରେ ଜେଇ କଥା ନ ମାନି ସେ ଜବରଦସ୍ତ ମାଟି ଫିଲିଂ କରୁଛନ୍ତି ଆଉ।
ମାଟିଟା ହଉଛି 6ଟି, ସେଇଥିପାଇଁ ବାଲି ଫିଲିଂ ନ କରିକିରି ଏ ପାଣ୍ଡିଆନ ସରକାର, ପାଣ୍ଡିଆନ ସରକାର ଆଉ ନବୀନ ସରକାର ନୁହେଁ, ସେଥିପାଇଁ ସେ ମାଟିର ଟିର 6 ଟିର କରିଦେଇକି କାମ ହେଉଛି। ଏଟା 5T କାମ ବୋଲି ଜଣା ହେଉଛି। ମାଟି
5T।
ଭୟ କରି ପଳେଇ ଆସିଲେ ତ ପଳେଇଗଲେ।
ଆପଣ ଯେମିତି ଆସିଲେ ପଳେଇଗଲେ।
ବିଭାଗୀୟ ଅଧିକାରୀ କିଏ ଆସୁଛନ୍ତି?
କାହିଁକି? ଆଜି ତ ଛୁଟି ଦିନ, ବିଭାଗ ଅଧିକାରୀ କାହିଁକି? କିଏ ଦେଖା ନା।
ବା ଆସିକି ତାଙ୍କର ଯାହା ହବ ଟିର ତାମିଲନାଡୁ ନବ, ତାମିଲନାଡୁ ଯାହା ନବ ଟିର ତାମିଲନାଡୁ ସେ ପୁଛିକି ନବ ନା ଆଉ।
ହଁ, ଆଉ ଇଏ ତ ମାଇଚା ସରକାର, ଓଡ଼ିଆ ବୁଝିପାରୁନି, ଓଡ଼ିଆ ଜାଣିପାରୁନି, ତାର ବସିଲା ତିରି ମଦ ଖାଇକିରି।
ଆଉ ଓଡ଼ିଆ ଦୁଃଖ କ'ଣ ବୁଝିବ? ଓଡ଼ିଆର ଦୁଃଖ କ'ଣ ବୁଝିବ ଏ ଆମର ନବୀନ ବାବୁ? ଓଡ଼ିଆ ଦୁଃଖ ସିନା ଜାଣିଥିନେ, ପଖାଳ ଭାତ ଖାଇଥିନେ ସେ ସିନା ଜାଣିଥାନ୍ତା। ସେ ତ ଇଂଲଣ୍ଡରେ ରହିକିରି ପାଠ ପଢ଼ିକିରି ଆସିଛନ୍ତି, ଓଡ଼ିଆମାନଙ୍କୁ ଶାସନ କରୁଛନ୍ତି। କିନ୍ତୁ ଶାସନ, ଓଡ଼ିଆ ଶାସନ କେମିତି ହେଉଛି ସବୁ ଜିଲ୍ଲାରେ ବୁଲନ୍ତୁ ନବୀନ ବାବୁ, ସବୁ ଜିଲ୍ଲାରେ ଦେଖନ୍ତୁ କ'ଣ ହେଇଛି କାମ।
କ'ଣ ଏଠି ଯେଉଁ ଅସୁବିଧା କ'ଣ ହେଇଛି?
ଏଇ ଅସୁବିଧା ଆଜ୍ଞା, ଏଇ 5T କାମ ପାଇଁ ଏଇ ମାଟି ଫିଲିଂ କରିଛନ୍ତି ନା, ପୁରା ଅଠଲା ମାଟି ଫିଲିଂ କରିଛନ୍ତି। କିନ୍ତୁ ବାଲି ଫିଲିଂ କରି ଆମେ ଯେଇ ସେଠି ଫୋନ୍ ନାଇଁ, ଜେଇ ବାବୁଙ୍କୁ ଫୋନ୍ କରିଲା ବେଳେ ସେ କହିଲେ ପରା ବାଲି ଫିଲିଂ ହେବ। ତା ବଦଳରେ ଜେଇ କଥା ନ ମାନି ସେ ଜବରଦସ୍ତ ମାଟି ଫିଲିଂ କରୁଛନ୍ତି। ଆଉ
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।